ମୁଁ ଏତେ ସହଜରେ ଆଦିତ୍ୟ ସିଂଦେବଙ୍କୁ ମାରିବିନି। ଛଟପଟ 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 କରି ମାରିବି। ସେଇଥିପାଇଁ ଏଇ ଛୁରୀରେ ପ୍ରଥମେ ସ୍ତୁତିଙ୍କୁ, ତାପରେ ଦୁର୍ଗା ସିଂଦେବଙ୍କୁ ମାରିବି।
ଦୁର୍ଜୟ ଏ କ'ଣ କହୁଛି? ସେ ସ୍ତୁତି ଆଉ ଦୁର୍ଗାକୁ ମାରିବା କଥା କହୁଛି, ହେଲେ କ'ଣ ପାଇଁ? ମନେ ରଖିଥା ଦୁର୍ଜୟ, ଯଦି ମୋ ଦୁର୍ଗା କି ସ୍ତୁତିଙ୍କର କିଛି ବି ହେଇଛି, ତାହେଲେ ମୁଁ ତତେ କେବେ ବି କ୍ଷମା କରିବିନି, କେବେ ନୁହେଁ।
କ'ଣ ମନେ ରହିଲା ତ? ପ୍ରଥମେ ସ୍ତୁତି, ତାପରେ ମାମା, I mean Durga Singhdeo.
Durjoy କ'ଣ ଚାହୁଁଛି ମୁଁ କିଛି ବି ବୁଝିପାରୁନି। ମୁଁ ତାକୁ ବହୁତ ଭଲ ବୋଲି ଭାବୁଥିଲି, ହେଲେ ମୁଁ ଏବେ ଯାହା ଦେଖୁଛି, ମୁଁ ଯାହା ଭାବିଥିଲି ଏକଦମ ଭୁଲ। ସେ ଆଦୌ ଭଲ ନୁହେଁ।
ଭୁଲ ନୁହେଁ, ମୋ ଅନୁମାନ ଜମା ବି ଭୁଲ ନୁହେଁ। ଆପଣଙ୍କର ୱିକ୍ ପଏଣ୍ଟ ହେଉଛନ୍ତି ସ୍ତୁତି ଆଉ ଦୁର୍ଗା ସିଂଦେବ। ମୁଁ ସେଇ ୱିକ୍ ପଏଣ୍ଟକୁ ୟୁଜ୍ କରିବି।
ସୁକୁଟି, ଆଉ କେତେ ବାଟ? କଣ କହିଦେଲୁ ଏଇଠିକି ଯାଅ, ସରପ୍ରାଇଜ ଦଉ। କାଇଁ ସରପ୍ରାଇଜ?
ବାସ୍ ବଡ଼ ବାଟ, ଆଉ ବେଶୀ ବାଟ ନାହିଁ, ଟାଇମ୍ ଆସିଗଲା।
କଣ ଟାଇମ୍ ଆସିଗଲା ମା? ମୋ ଗୋଡ କାଟୁ, ମତେ ଚକି ଦେ ତୁ। ସୁକୁଟି, ଆଉ କେତେ ବାଟ କହ। ସୁକୁଟି। ସୁକୁଟି।
ନେ, ଆସିଗଲା। ଡାକୁଥିଲୁ ନା? ନେ, ଆସିଗଲି।
ତୁ ତାହେଲେ?
ହଁ, ମୁଁ ସୁକୁଟି ନୁହଁ। ରୂପାର ରୂପ ଧରି ତତେ ତୋ ଘରୁ ନେଇ ଆସିଲି।
ନା, ତୁ ମିଛ କହୁ। ହଁ, ତୁ ମିଛ କହୁ। ତୁ ସୁକୁଟି ନୁହଁ, ସେଇଠି କୋଉଠି ଥିବ। ସୁକୁଟି, ସୁକୁଟି, ତୁ କୋଉଠି?
ରୂପା ଏଠି ନାହିଁ ଦୁର୍ଗା, ରୂପା ରୂପରେ ମୁଁ ଅଛି। ରୂପା ତ ତତେ ଘର ଭିତରୁ ଗେଟ୍ ଯାଇ ଆଣିଥିଲା। ଗେଟ୍ ପାଖରୁ ରୂପା ରହିଗଲା, ଆଉ ରୂପାର ରୂପ ଧରି ମୁଁ କାରରେ ବସି ତତେ ଏଠିକି ନେଇ ଆସିଲି, ଅନେକ ବର୍ଷର ପ୍ରତିଶୋଧ ତୋଠୁ ନବା ପାଇଁ।
ନା ନା, ମୁଁ ତ ତୋର କିଛି ବି ନ କରୁ।
ମୋ ଶକ୍ତି ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଗା। ଏବେ ମୋ ପାଖରେ ଯେତିକି ଶକ୍ତି ଅଛି, ତତେ କାବୁ କରିବା ପାଇଁ ଯଥେଷ୍ଟ। ତୁ ଯେତେ ଚେଷ୍ଟା କଲେ ବି ମୋ କବଳରୁ ଖସି ପାରିବୁନି ଦୁର୍ଗା। ଆଜି ହଉଛି ତୋର ଶେଷ ଦିନ। ମରିବୁ ଦୁର୍ଗା, ତୁ ଆଜି ମରିବୁ।
ତୁ କୋଉଠି ଅଛୁ?
ସ୍ତୁତି ଏଠିକି ଆସିପାରିବନି ଦୁର୍ଗା। ସ୍ତୁତି କ'ଣ, ତତେ କେହି ବି ବଞ୍ଚେଇବାକୁ ଏଠିକି ଆସିପାରିବେନି, କେହି ବି ନୁହେଁ।
ତୁ ଖରାପ, ତୁ ବହୁତ ଖରାପ, ତୁ ବହୁତ ଖରାପ। ଛାଡ଼ି ଦଉ ମତେ, ମତେ ଯିବାକୁ ଦେ, ମୁଁ ଘରକୁ ଯାଉ, ମତେ ଛାଡ଼ି ଦଉ।
ପାରିବୁନି ଦୁର୍ଗା, ତୁ ଏଠୁ କୁଆଡ଼େ ବି ଯାଇପାରିବୁନି। ଯୋଉଦିନ ତୁ ମୋତେ ଜଙ୍ଗଲରେ ଛାଡ଼ିଦେଇ ଆସିଥିଲୁ, ସେବେଠାରୁ ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି। କୋଉ ଦିନ ତତେ ମୁଁ ଏମିତି ଗୋଟେ ନିରୋଳା ଜାଗାକୁ ନେଇକି ଆସିବି, ଆଉ ସେଇ ଦିନ ଆଜି ଆସିଗଲା।
ମତେ ଛାଡ଼ି ଦଉ ପ୍ଲିଜ, ମତେ ଛାଡ଼ି ଦଉ, ମୋର କିଛି ନ କରୁ। ମୁଁ ତ ତୋର କିଛି ବି କରେନି, ପ୍ଲିଜ ଛାଡ଼ି ଦଉ।
ପ୍ରଶ୍ନ ଉଠୁନି। ତୁ ଏଠୁ ଆଉ ଘରକୁ କେବେ ବି ଫେରିବୁନି, ସିଧା ଉପରକୁ ଯିବୁ, ଉପରକୁ।
ସ୍ତୁତି, ଆଖି ଖୋଲ, ଆଖି ଖୋଲ ସ୍ତୁତି, ସ୍ତୁତି, ଆଖି ଖୋଲ ସ୍ତୁତି, ଆଖି ଖୋଲ ସ୍ତୁତି, ଆଖି ଖୋଲ ସ୍ତୁତି, ସ୍ତୁତି, ଆଖି ଖୋଲ ସ୍ତୁତି, ଆଖି ଖୋଲ ସ୍ତୁତି।
ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। ହେ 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 ଆହା ଆହା
ମାମା, ଏବେ ଯାଇକି ଆପଣ ଶୋଇପଡ଼ନ୍ତୁ, ଆପଣଙ୍କର ରେଷ୍ଟ ନେବା ଦରକାର।
ନାଇଁ, ତେ ଯାଇ ନ ଉଠୁ। ତୁ କଣ ନ ଦେଖିପାରୁ କି? ତେ ନ ଉଠିବା ଯାଏ ମୁଁ ଏଠୁ ନ ଯାଉ, ମୁଁ ନ ଶୋଉ, ମୁଁ ଏଇଠି ତାରି ପାଖରେ ବସି ରହୁ।
ସ୍ତୁତି ଠିକ୍ ହେଇଯିବେ ମାମା, ଆପଣ ଜମା ବି ଚିନ୍ତା କରନ୍ତୁନି। ଆପଣଙ୍କୁ ଆଉ ବାପାଙ୍କୁ ସେ ବହୁତ ଭଲ ପାଆନ୍ତି, ତାଙ୍କର କିଛି ହେବନି ମାମା, କିଛି ବି ହେବନି।
ତୁ ଯାହା କହୁଛୁ କହ, ମୁଁ କିନ୍ତୁ ତିକି ଛାଡ଼ି ଶୋଇବାକୁ ନ ଯାଉ। ତ ଦେଖୁନ ସେ କେମିତି ଶୋଉ, ଜମା ବି ନ ଉଠୁ। ସେ ନ ଉଠିବା ଯାଏ ମୁଁ ଏଠୁ କୁଆଡ଼େ ନ ଯାଉ, ତାରି ପାଖରେ ରହୁ।
ମାମା, ମୁଁ ସେଇଥିପାଇଁ କହୁଛି ଆପଣ ନିଶ୍ଚିତ ହେଇକି ରେଷ୍ଟ ନିଅନ୍ତୁ, ମୁଁ ଏଇଠି ଅଛି। ଆପଣ ଯଦି ରାତି ସାରା ନ ଶୋଇବେ ଆପଣଙ୍କ ଦେହ ଖରାପ ହେବ, ଆଉ ଏଇ କଥା ସ୍ତୁତି ଜାଣିଲେ ସେ ମୋ ଉପରେ ବହୁତ ରାଗିବେ।
ହଳଦୀ ସାଙ୍ଗ, ଗୋଟେ କଥା କହୁ, ତୁ ନା ବହୁତ ଭଲ, ତି ଯେମିତି ଭଲ ତୁ ବି ସେମିତି ବହୁତ ଭଲ। ତୁ ତିର ଏତେ କେୟାର ନଉଛୁ, ସେଇଟା ଦେଖି ମତେ ବହୁତ ଖୁସି ଲାଗୁ।
ମାମା, ମୁଁ ତ ଏସବୁ ଆପଣଙ୍କ ଖୁସି ପାଇଁ କରୁଛି, କାହିଁକିନା ଆପଣ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସବୁବେଳେ ଆପଣଙ୍କ ଖୁସି ଦେଖିବାକୁ ଚାହେଁ ମାମା।
ହଳଦୀ ସାଙ୍ଗ, ଖାଲି ମୋର ନୁହଁ, ତୁ ତୀର ବି ଖୁସି ଦେଖୁ। ତୁ ବହୁତ ତୀର କେୟାର ନଉ, ତୁ ତାକୁ ବି ବହୁତ ଭଲ ପାଉ, ବହୁତ ଇମ୍ପୋର୍ଟାନ୍ସ ଦଉ ତାକୁ ନା। ଶୁଣୁ, ତମେ ଦି ଜଣ ବହୁତ ଝଗଡ଼ା କରୁଛ, ସେଇଟା ବହୁତ ଖରାପ, ଭଲ ନୁହଁ। କିନ୍ତୁ ମୁଁ ଏଇଟା ବି ଜାଣୁ, ତି ବି ତତେ ବହୁତ ଭଲ ପାଉ ଆଉ ତୁ ବି ତିକି ବହୁତ ଭଲ ପାଉ। ହଳଦୀ ସାଙ୍ଗ, ମୁଁ ଠିକ କହୁନା? ହୁଁ, ତୁ ତିକୁ ବହୁତ ଭଲ ପାଉନା?
ହଁ।
ଭାଇ, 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 ଭାଇ ଗଲ କୁଆଡ଼େ? ଭାଇ ତାଙ୍କ ରୁମ୍ରେ ନାହାନ୍ତି ଯଦି ସେ ଗଲେ କୁଆଡ଼େ? ମୁଁ ବି କାହିଁକି ଏମିତି ଗୋଟେ ଖରାପ ସ୍ୱପ୍ନ ଦେଖିଲି? ମୋ ମନଟା ବି କିଛି ବି ଭଲ ଲାଗୁନି। ମୁଁ ଯାଇ ଦେଖେ ଭାଇ ଗଲେ କୁଆଡ଼େ। କିନ୍ତୁ ଭାଇ।
ସ୍ତୁତି, ସ୍ତୁତି, ସ୍ତୁତି।
ରୂପା, ଭାଇ ନିଶ୍ଚୟ ରୂପା ରୁମ୍ରେ ଥିବେ। ରୂପା, ରୂପା, ଭାଇ କୋଉଠି ଅଛନ୍ତି ତୁ ଜାଣିଛୁ?
ଭାଇ? କୋଉ ଭାଇ?
ଆରେ ରୂପା, ତୁ ଏସବୁ କ'ଣ କହୁଛୁ? ମୁଁ ଆମ ଭାଇଙ୍କ କଥା କହୁଛି, ରୁଦ୍ର ଭାଇ।
ରୁଦ୍ର ସିଂ ଦେଓ, ସିଏ ଏବେ ସେଇଠି ଖେଳୁଛି ଯୋଉଠି ଦିନେ ଖେଳ ଆରମ୍ଭ ହେଇଥିଲା ସ୍ତୁତି। ବର୍ତ୍ତମାନ ପାଇଁ ସିଏ ସେଇଠି ଅଛି।
ତୁ ଏମିତି କ'ଣ କହୁଛୁ ରୂପା? ତ କହିବାର ଅର୍ଥ କ'ଣ? କୋଉ ଖେଳ କ'ଣ ଆରମ୍ଭ ହେଇଥିଲା?
ଜାଣିନି, ମୁଁ କିଛି ବି ଜାଣିନି।
ତୁ କାଇଁ ମୋ କଥା ନ ବୁଝୁ? ସେ ଅଛି, ସେ ଅଛି, ସେଇଠି ଅଛି, ଏଇଠି ଅଛି। ସେ ମତେ ମାରିଦବ, ସେ ମତେ ଅଛି। ତାର ମୋ ଉପରେ ବହୁତ ରାଗ, ସେ ମତେ କେବଳ ମାରିବାକୁ ଆସୁ।
ମୁଁ ବୁଝିପାରୁଛି ଭାଇ ଏବେ କୋଉଠି ଥିବେ।
ସ୍ତୁତି, ସ୍ତୁତି! ଆଶ୍ଚର୍ଯ୍ୟ, କୁଆଡ଼େ ଗଲେ ସେ? ମୁଁ ଘର ସାରା ଖୋଜି ସାରିଲିଣି, ହେଲେ ଏପର୍ଯ୍ୟନ୍ତ ସେ ମିଳୁନାହାନ୍ତି।
ଭାଇ, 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 ଭାଇ କୋଉଠି ଅଛନ୍ତି? ଏତେ ବର୍ଷ ପରେ ସବୁ କିଛି ବଦଳି ଯାଇଛି, ସେ ଘର ବି ଆଉ ନାହିଁ, କିନ୍ତୁ ମୋର ଯେତିକି ମନେ ଅଛି ଇଏ ହେଉଛି ସେଇ ଜାଗା। ରୂପା କହୁଥିଲା ଖେଳ ଯୋଉଠି ଆରମ୍ଭ ହେଇଛି ଭାଇ ସେଇଠି ଅଛନ୍ତି। ତା କହିବା ଅନୁସାରେ ମୁଁ ସେ ଜାଗାରେ ପହଞ୍ଚି ସାରିଛି, କିନ୍ତୁ ଭାଇ ଅଛନ୍ତି କୋଉଠି? ଭାଇ, ଭାଇ, ହଁ, ଭାଇ ସେଇଠି ଥାଇପାରନ୍ତି। ଭାଇ, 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 ଉଠ ଭାଇ। କିଏ ଅଛ ଏଠି? ମୁଁ ପଚାରୁଛି ଏଠି କିଏ ଅଛ? ଯଦି ସାହସ ଅଛି ତାହେଲେ ମୋ ସାମ୍ନାକୁ ଆସ, ଆସ ମୋ ସାମ୍ନାକୁ। ଭାଇ, ଭାଇ, ତମେ ଶକ୍ତି କେବେ ଫେରି ପାଇଲ?
ଶକ୍ତି?
ବାह ରୁଦ୍ର ବାह, କଂଗ୍ରାଚୁଲେସନ୍ସ। ତମେ ଆଜି ଯାହା କଲ, ମୁଁ ତମଠୁ ସବୁବେଳେ ଏଇଆ ହିଁ ଆଶା କରୁଛି। ତମେ ଆଜି ସ୍ତୁତିକୁ ଯାହା କହିଲ, ତମର ଯେତେ ପ୍ରଶଂସା କଲେ ବି କମ୍ ହବ।
ମୁଁ ସତରେ କିଛି ଜାଣିନି। ମୁଁ କ'ଣ କହୁଛି କିଛି ଜାଣିପାରୁନି। ସ୍ତୁତିକୁ ଏବେ କ'ଣ କହିଲି ମୁଁ ଜାଣିପାରୁଛି, କିନ୍ତୁ ତାକୁ କ'ଣ ପାଇଁ କହିଲି ମୁଁ ଜାଣିପାରୁନି। ଏସବୁ ନିଶ୍ଚୟ ତମ କାମ, ତମେ ହିଁ ଏସବୁ କରିଛ। କୁହ, କୁହ, ତମେ କିଏ? ତମେ କ'ଣ ପାଇଁ ଏସବୁ କରୁଛ? କୁହ।
ସ୍ତୁତି ପାଇଁ ତୋ ମନରେ ବହୁତ ଦୟା ନା? ମୁଁ ଏବେ ତତେ ମନେ ପକେଇଦେବି ସ୍ତୁତି ଆଉ ତୋ ଭିତର ସମ୍ପର୍କଟା କ'ଣ। ମୁଁ ଜାଣିବାକୁ ଚାହେଁ ରୁଦ୍ର, ପିଲାଦିନେ ତୋ ପାପା ପଙ୍ଗୁ ହେଲା ପରେ ଆଉ ତୋ ମା ପାଗିଳି ହେଲା ପରେ ସ୍ତୁତି ଆଉ ତୋ ଭିତରର ସମ୍ପର୍କ କେମିତି ଥିଲା ସେଇଟା ମୁଁ ଜାଣିବାକୁ ଚାହେଁ। ଆଉ ସେ ଦୃଶ୍ୟ ତୁ ମତେ ଦେଖା।
ମୁଁ ଯଦି ଆଜି ଯାଏ ବଞ୍ଚିଛି ତାହେଲେ ମୋ ପାପାଙ୍କ ପାଇଁ। ପାପାଙ୍କର ଏତେ ବଡ଼ କ୍ଷତି ହେଲା, ତୋର ଶକ୍ତି ଥାଇ ବି ତୁ ପାପାଙ୍କୁ ରକ୍ଷା କଲୁନି।
ସତ କଥାଟା ହେଲା।
ଥାଉ, ତୁ ସତ କହୁ କି ମିଛ କହୁ ସେଇଟା ବେଶ ଭଲ ଭାବରେ ମୁଁ ଜାଣିଛି। କଣ ପାଇଁ ତୁ ବିଚାରୀ ରୂପା ସହିତ ଲାଗୁଛୁ? କଣ ପାଇଁ ତାକୁ କଷ୍ଟ ଦେବାକୁ ଚାହୁଁଛୁ?
ତମେ ମୋ ପାଇଁ ସବୁଦିନ ପାଇଁ ସ୍ପେଶାଲ ହେଇକି ହିଁ ରହିବ।
ଥାଉ, ସେ ବାଜେ କଥା ବନ୍ଦ କର। ଆଜିଠୁ ତୁ ମୋ ଭଉଣୀ ନୁହେଁ କି ମୁଁ ତୋ ଭାଇ ନୁହେଁ।
ଭାଇ!
ଚୁପ୍, ବନ୍ଦ କର ଏ ଡ୍ରାମା। ତୁ ଆଉ ସେ ଆଗ ଭଳି ସ୍ତୁତି ହେଇକି ନାଉ। ତତେ ଚିହ୍ନିବା ମୋର ବାକି ନାହିଁ। ମୁଁ ଏଇଟା ବି ଭଲ ଭାବରେ ଜାଣିଛି, ରୂପା ଗୋଟେ ଭଲ ଝିଅ।
ଆଜି ଦହି ଚିନି ଭାଇ ମୋ ହାତରୁ ଖାଇକି ଯିବ, ତା ଗେହ୍ଲା ଭଉଣୀ ହାତରୁ। ନେ ଆଙ୍କ।
ଏମିତି କରି ତତେ କ'ଣ ମିଳୁଛି? ତୁ ଏସବୁ କରି କେବଳ ଆମ ସମସ୍ତଙ୍କ ମନରେ କଷ୍ଟ ଦେଇନୁ, ବରଂ ବାପାଙ୍କ ମନରେ ବି କଷ୍ଟ ଦେଇଛୁ।
ପାଇଗଲି ରୁଦ୍ର, ତତେ ତୋରି ଜାଲରେ ଛନ୍ଦି ସ୍ତୁତି ଆଉ ତୋ ଭିତରେ ଶତ୍ରୁତା ବଢେଇବାର ସୂତ୍ର ମୁଁ ପାଇଗଲି, ପାଇଗଲି ମୁଁ। ଏବେ ତୋ ପରିବାରଠୁ ପ୍ରତିଶୋଧ ନେବା ପାଇଁ ମୁଁ ତତେ ହିଁ ଅସ୍ତ୍ର ଭାବରେ ବ୍ୟବହାର କରିବି।
ତମେ କ'ଣ କରୁଛ? ଛାଡ଼ି ଦିଅ ମୋ ଭାଇଙ୍କୁ, ଯିବାକୁ ଦିଅ ତାଙ୍କୁ।
ଆରେ ମୁଁ ସେଇଆ ତ କରୁଛି, ତାକୁ ସବୁଦିନ ପାଇଁ ମୋ ହାତରୁ ମୁକ୍ତ କରିଦଉଛି। ସିଏ ସେ ଚାଲିଯିବ, ଚାଲିଯିବ, ଚାଲିଯିବ କୋଉଠିକି? ଆର ପାରିକୁ।
ନା!
ତତେ ଚିହ୍ନିବାକୁ ମୋର ବାକି ନାହିଁ। ବାପା ମାମାଙ୍କ ଏ ଅବସ୍ଥା ପାଇଁ ଦାୟୀ ହଉଛୁ ତୁ। ତୋର ଶକ୍ତି ଥାଇ ବି ତୁ ବାପାଙ୍କୁ ରକ୍ଷା କଲୁନି। ତୁ ତେଣୁ ମୋର କେହି ବି ନୁହେଁ।
ସେଦିନ ସିନା ମୁଁ ପାପାଙ୍କୁ ରକ୍ଷା କରିପାରିନଥିଲି, ଆଜି ମୁଁ ଭାଇଙ୍କୁ ରକ୍ଷା କରିବି, ତାଙ୍କର କିଛି ବି ହବାକୁ ଦେବିନି।
ଓକେ, ମୁଁ କାନ ଧରୁଛି ଆଉ ମୁଁ ମାନୁଛି ମୁଁ ତୋ ଉପରେ ରାଗିକି ଭୁଲ କରିଛି। ଆଉ କେବେ ବି ରାଗିବିନି, ପ୍ରମିସ୍।
ଜୟ ମା ଅମ୍ବିକା।
ସ୍ତୁତି, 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 ସ୍ତୁତି।
ଭାଇ, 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 ଭାଇ।
କ'ଣ ବଡିଗାର୍ଡ ଆସିଗଲ ୟାକୁ ରକ୍ଷା କରିବା ପାଇଁ?
ସେ ତମ ଭଉଣୀ, ତମେ ତାଙ୍କ ଭାଇ ହେଇ ତାଙ୍କ ଉପରୁ ହାତ ଉଠେଇଲ କେମିତି?
ଆଚ୍ଛା, କାହାକୁ କେମିତି କ'ଣ କୁହାଯାଏ ସେଇଟା ମୁଁ ବସ୍ତିରୁ ଆସିଥିବା ଗୋଟେ ଥାର୍ଡ ଗ୍ରେଡ୍ ଲୋକଠୁ ଶିଖିବି?
ଭାଷା ଖରାପ କରନି ଭାଇ।
ଏ ଚୁପ୍! ଭାଷା କ'ଣ ତୁ ମୋତେ ଶିଖେଇବୁ? ବସ୍ତିରୁ ଆସି ଆମ ଘରେ ରହି ତୋର ଚେର ଲାଗିଗଲାଣି ନା? ପାଦ ତଳେ ରହିବା ଲୋକ ଆସି ମୁଣ୍ଡ ଉପରେ ଚଢି କଥାବାର୍ତ୍ତା କରୁଛୁ।
ପ୍ଲିଜ ଭାଇ, ଚୁପ୍ ହେଇଯାଅ। ମୁଁ କହୁଛି ଚୁପ୍ ହେଇଯାଅ, ତା ନହେଲେ।
କ'ଣ କରିବୁ? ତା ନହେଲେ କ'ଣ କରିବ? କ'ଣ କରିବ? କ'ଣ କରିବ ପଚାରୁଛି ପରା। ଓଇ,
ଛାଡ଼, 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 ତମମାନେ ଛାଡ଼। ତମେ କ'ଣ ପାଇଁ ଏଠିକି ଆସିଲ? ତମେ ଆମ ଭାଇ ଭଉଣୀଙ୍କ ମଝିକୁ ପଶିବା ପାଇଁ କିଏ? ଭାଇ, ଭାଇ,
ଚାଲ ଘରକୁ ଯିବା, ଚାଲ।
ତମକୁ ମୋ ଲାଇଫରେ ଇଣ୍ଟରଫେୟାର କରିବାର ଅଧିକାର କିଏ ଦେଲା? ମୋ କଥାରେ କଥା ପାଇଁ ତମେ କିଏ?
ମୁଁ କିଏ ତମେ ଜାଣିନ? ମୁଁ ଏମିତି କ'ଣ କରିଦେଲି କି ତମେ ଏତେ ଜୋର ରିଆକ୍ଟ କରୁଛ? ହାଁ, ତାର କାରଣଟା କ'ଣ ମୁଁ ଜାଣିପାରେ କି?
ଆମ ଭାଇ ଭଉଣୀଙ୍କ ମଝିକୁ ତମର ଆସିବା କ'ଣ ଦରକାର ଥିଲା? ତମେ କ'ଣ ଜାଣିଛ ଆମ ଭାଇ ଭଉଣୀଙ୍କ ବିଷୟରେ? କିଛି ବି ଜାଣିନ। ଆମ ଭାଇ ଭଉଣୀଙ୍କ ଭିତରେ ଏମିତି ଯୁକ୍ତି ତର୍କ ମାନ ଅଭିମାନ ହୁଏ, ସେ କଥା ଆମେ ବୁଝିଛୁ ଆଉ ଆଗକୁ ବି ବୁଝିବୁ। ତମକୁ ଆମ ଭାଇ ଭଉଣୀଙ୍କ ଭିତରେ ପଶିବା କ'ଣ ଦରକାର ଥିଲା?
କ'ଣ କଲି ମୁଁ? ତମ ଭାଇ ତମ ଉପରକୁ ହାତ ଉଠଉଥିଲେ, ମୁଁ ତାଙ୍କୁ ଅଟକେଇଲି, ସେଇଟା କ'ଣ ଭୁଲ?
ଭୁଲ, 100% ଭୁଲ। ମୋ ଭାଇ ମୋ ଉପରେ ହାତ ଉଠାନ୍ତୁ କି ଗାଳି ଦିଅନ୍ତୁ, ସେ ଅଧିକାର ତାଙ୍କର ଅଛି। ଏଇଟା ଆମ ଭାଇ ଭଉଣୀଙ୍କ ଭିତରର କଥା। ତମେ କିନ୍ତୁ ଉପରେ ପଡ଼ି ମୋ ଭାଇଙ୍କ ଉପରକୁ ହାତ ଉଠେଇଲ, ତାଙ୍କୁ ଇନସଲ୍ଟ କଲ।
ଦେଖ ସ୍ତୁତି,
ଥାଉ, କୌଣସି କୈଫିୟତ ଦେବା ଦରକାର ନାହିଁ। ମୁଁ ବୁଝିପାରୁନି ତମେ ମୋ ଲାଇଫରେ ଖୁସି ଚାହଁ ନା ଚାହଁନି। ମୋ ଜୀବନକୁ ଆସିବା ଦିନଠୁ ମୁଁ କୌଣସି ନା କୌଣସି ପ୍ରୋବ୍ଲେମରେ ପଡ଼ି ଆସିଛି, ଆଉ ସେ ସବୁର କାରଣ ହଉଛ ତମେ। ମୁଁ ତମକୁ ବହୁତ ବରଦାସ୍ତ କଲିଣି, କିନ୍ତୁ ଆଉ ନୁହଁ। ଯଦି ନିଜ ସମ୍ମାନ ବଞ୍ଚେଇ ରଖିବା ପାଇଁ ଚାହୁଁଛ, ତାହେଲେ ମୋ ଜୀବନଠୁ ଦୂରେଇକି ରୁହ।
ଆଜିକାଲି କାହାର ଭଲ କଲେ ହିଁ ଖରାପ। ମୁଁ ତମର ସବୁବେଳେ ଭଲ କଥା ହିଁ ଚିନ୍ତା କରେ, କିନ୍ତୁ ତମେ କ'ଣ କହୁଛ? ତମର ସବୁ ପ୍ରୋବ୍ଲେମର କାରଣ ହେଉଛି ମୁଁ। ମୁଁ ତ ଭାବିଥିଲି ଆମେ ଦୁଇ ଜଣ ପରସ୍ପର ଭଲ ବନ୍ଧୁ ହେବାକୁ ଯାଉଛନ୍ତି, କିନ୍ତୁ ଏବେ
ମୁଁ ବି ବିଶ୍ୱାସ କରିପାରୁନି, ମୁଁ ପୁଣି ତମ ଫ୍ରେଣ୍ଡ, ଆଉ ତମ ଫ୍ରେଣ୍ଡସିପକୁ ଆକ୍ସେପ୍ଟ କରିବି ଏକଥା ତମେ ଭାବିପାରିଲ? ତମେ ମୋ ଫ୍ରେଣ୍ଡ ହବାଟା ଅସମ୍ଭବ, କାହିଁକି ନା ତମ ଭଳିଆ ଲୋକମାନେ ଖାଲି ଅନ୍ୟମାନଙ୍କୁ କଷ୍ଟ ଦେବା ଜାଣିଛନ୍ତି। ଅନ୍ୟମାନଙ୍କୁ ଅସୁବିଧାରେ କେମିତି ପକେଇବା ସେଇଟା ହେଉଛି ତମର ନିଶା ଆଉ ପେସା। ଆଉ ମନେ ରଖ, ମୋ ତରଫରୁ ଏଇଟା ତମ ପାଇଁ ଲାଷ୍ଟ ୱାର୍ଣ୍ଣିଂ।